ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 18। ବିଷୟ: ତ୍ରିପୁରାରୀଙ୍କ ଦ୍ୱାରା ତିନି ମହାଦୈତ୍ୟଙ୍କର ବିନାଶର ଆହୁରି ଆଗକୁ। ଏହି ବିକୃତ ବ୍ୟବସ୍ଥାରେ ଯେଉଁଆଡ଼େ ଆଖି ପକାଇଲେ ଅନୁପଯୁକ୍ତତା, ଅନାବଶ୍ୟକତା, ଅବାଞ୍ଛନୀୟତା ଏବଂ ଅତିରିକ୍ତତା ବ୍ୟତୀତ ଆଉ କିଛି ଦେଖାଯାଉ ନାହିଁ। ଫଳରେ ବିଦ୍ରୋହ, ବିସ୍ଫୋଟ, ବିକ୍ଷୋଭ, ଅଶାନ୍ତି, ଉଦ୍ବେଗ, ଅସନ୍ତୋଷ ଏବଂ ଶୋକ ସନ୍ତାପ, ଦାରିଦ୍ର୍ୟର ବହୁଳତା ସଂସାର ସାରା ଛାଇଯାଇଛି। ବ୍ୟକ୍ତିର ଆତ୍ମା ମରଣାପନ୍ନ ସ୍ଥିତିରେ ପହଞ୍ଚିଛି ଏବଂ ସମାଜ ସର୍ବନାଶର ଗଦା ଉପରେ ଠିଆ ହୋଇ କମ୍ପିବାରେ ଲାଗିଛି। ଧର୍ମ ପୁଣି ହାହାକାର କରୁଛି। ମାନବତା ପୁନଶ୍ଚ ଚିତ୍କାର କରିବାରେ ଲାଗିଛି। ପୁଣି ଥରେ ଏହି ଧରଣୀରେ ପାପଭାର ଅସହ୍ୟ ହୋଇ ଉଠିଛି। ସମସ୍ତେ ମିଳିତ ଭାବରେ ଆଜି ପ୍ରଜାପତିଙ୍କୁ ଗୁହାରି କରୁଛନ୍ତି, ହେ ବିଧାତା, ଏହି ଦୁର୍ବିଚାରର ଅନ୍ତ କରିଦିଅ। ପ୍ରଜାପତି ମହାକାଳଙ୍କୁ ନିର୍ଦ୍ଦେଶ ଦେଇସାରିଲେଣି। ମହାକାଳ ପରିସ୍ଥିତିକୁ କଳନା କରିବା ସହିତ ତ୍ରିଶୂଳକୁ ତୀକ୍ଷ୍ଣ ଧାର କରୁଛନ୍ତି। ପୃଥିବୀକୁ ତ୍ରିପୁରାସୁରର ମାୟାରୁ ଉଦ୍ଧାର କରିବା ନିମନ୍ତେ ଭୌତିକ ସଂହାର ଘଟି ଚାଲିଛି। କିନ୍ତୁ ସେତିକି ଯେହେତୁ ଯଥେଷ୍ଟ ନୁହେଁ, ତାହାର ମୂଳ ପ୍ରୟୋଜନ ଭାବନାତ୍ମକ, ବ୍ୟକ୍ତିଗତ, ମାନସିକ ତଥା ବ୍ୟାବହାରିକ ଦୃଷ୍ଟିରେ ମାନବ ନିମନ୍ତେ ସତ୍ୟ, ଶିବ, ସୁନ୍ଦରର ଅମୃତୋପମ ରସାସ୍ୱାଦନ ବ୍ୟବସ୍ଥା ସମ୍ଭବ କରିବା ଭଳି ଏକ ମହାନ ପ୍ରକ୍ରିୟାର ଅବତାରଣା ସେ ଅବଶ୍ୟ କରିବେ। ଅତୀତରେ ସେ ତ୍ରିପୁରାସୁରର ତିନି ବିଘଟନକାରୀ ବିଭୂତିକୁ ନିଜର ଶିକ୍ଷଣ, ସଂହାର ଏବଂ ନିର୍ମାଣ ରୂପକ ତ୍ରିଶୂଳରେ ନିପାତ କରିଥିଲେ। ଏବେ ସେ ତାହାର ପୁନରାବୃତ୍ତି କରିବାକୁ ଯାଉଛନ୍ତି। ଲୋଭ, ମୋହ ଓ ଅହଙ୍କାରର ଫାଶରୁ ମାନବତାକୁ ଅବଶ୍ୟ ମୁକ୍ତି ମିଳିବ। ସଂହାର ରୂପକ ଅଗ୍ନିରେ ଦଗ୍ଧ ହୋଇ ମନୁଷ୍ୟ ଭବିଷ୍ୟତରେ ପଶ୍ଚାତାପ, ସଂଯମ ଓ ନମ୍ରତା ଶିକ୍ଷା କରି ସଜ୍ଜନୋଚିତ ପ୍ରବୃତ୍ତି ଆଚରଣ କରିବ। ଏହି ଶୁଭ ବେଳାକୁ ଅଚିରେ ସୃଷ୍ଟି କରିବା ପାଇଁ ତତ୍ପର ସେହି ମହାକାଳଙ୍କର ଜୟ ହେଉ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।